ସ୍ୱାଗତିକା କନଫରେନ୍ସ ହଲଠାରେ ବାରିପଦା ଫିଜିକାଲ ଫିଟନେସ ଷ୍ଟାର୍ଟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରର ସ୍ୱାଗତିକା କନଫରେନ୍ସ ହଲଠାରେ ବାରିପଦା ଫିଜିକାଲ ଫିଟନେସ ଷ୍ଟାର୍ଟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ମେ 1ରୁ 24 ତାରିଖ ଯାଏଁ ବାରିପଦା ଛଉ ପଡ଼ିଆଠାରେ ବାରିପଦା ଫିଜିକାଲ ଫିଟନେସ ଷ୍ଟାର୍ଟ ଏକାଡେମୀ ପକ୍ଷରୁ ବିଭିନ୍ନ କ୍ରୀଡ଼ା ଯଥା ଲମ୍ବଡିଆଁ, ବାଳକ ବାଳିକାଙ୍କ 100 ମିଟର ଦୌଡ଼, ସଟପୁଟ୍, ଛୋଟ ବାଳିକାଙ୍କ 80 ମିଟର ଦୌଡ଼, ଦଉଡ଼ି ଟଣା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ କୃତକାର୍ଯ୍ୟ ହୋଇଥିବା ବାଳକ ବାଳିକାଙ୍କୁ ରବିବାର ଅପରାହ୍ନ ପ୍ରାୟ 5ଟା 30ରେ ଏନେଇ ସମ୍ବର୍ଦ୍ଧନା ଜ୍ଞାପନ ସହ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏକ୍ସାଇଜ୍ କମ୍ ସେଲଟେକ୍ସର ଅଧିକାରୀ ଆର୍.ଏନ୍. ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ବନମାଳୀ ବାରିକ, ପୂର୍ବତନ କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ପ୍ରଶାନ୍ତ ବେହେରା ଓ ସମ୍ପାଦକ ବିସି କେ ଦେଓ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।